କୁହାଯାଏ, ମୃତ୍ୟୁ କାହାକୁ ଆଗରୁ କହିକି ଆସିନଥାଏ, ତାର ବେଳ ଆସିଲେ ସେ ଲୋକଙ୍କୁ ନେଇ ଯାଇଥାଏ। କିନ୍ତୁ ମଣିଷ ଯେତେବେଳେ ଆତ୍ମହତ୍ୟା କରିଥାଏ, ତେବେ ତାକୁ କ'ଣ କହିବା, ସେଟା ସେ ଇଚ୍ଛାରେ କରିଛି କି ଅନିଚ୍ଛାରେ? ପ୍ରତିବର୍ଷ ବିଶ୍ୱରେ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆତ୍ମହତ୍ୟା କରିଥାନ୍ତି। ଅଧିକାଂଶ ଲୋକ ପରିସ୍ଥିତିରେ ପଡ଼ି ଜୀବନ ଶେଷ କରିଥାନ୍ତି। ଆଉ କିଛି ଲୋକ ଏମିତି କିଛି ମୃତ୍ୟୁ ଚାହାନ୍ତି, ଯାହାକୁ କୁହାଯାଏ ଇଚ୍ଛା ମୃତ୍ୟୁ। ଏଭଳି ଇଚ୍ଛା ମୃତ୍ୟୁ ଚାହୁଁଥିବା ଲୋକଙ୍କ ଇଚ୍ଛା ପୂରଣ କରିଛି ସୁଇଜରଲ୍ୟାଣ୍ଡ। ଇଚ୍ଛା ମୃତ୍ୟୁ ପାଇଁ ବାହାର କରିଛି ମେସିନ୍। ତେବେ କ'ଣ ରହିଛି ପ୍ରକୃତ ଘଟଣା, ଆସନ୍ତୁ ଜାଣିବା। ମୃତ୍ୟୁ ସେ ପୁଣି ଇଚ୍ଛାରେ। ଆପଣମାନଙ୍କୁ ଏକଥାଟି ଶୁଣି ମଧ୍ୟ ଆଶ୍ଚର୍ଯ୍ୟ ଲାଗିଲା ନା? କିନ୍ତୁ ଏକଥାଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ସୁଇଜରଲ୍ୟାଣ୍ଡର ଲୋକମାନଙ୍କର ଇଚ୍ଛା ମୃତ୍ୟୁ ଇଚ୍ଛାକୁ ପୂରଣ କରିବାକୁ ଯାଇ ସେହି ମେସିନ୍ଟି ବାହାର କରିଛି। ସୁଇସ୍ ସରକାର ମଧ୍ୟ ଏହି ରିପୋର୍ଟକୁ ସମ୍ମାନ ଦେଇ ଏହାକୁ ମାନ୍ୟତା ଦେଇଛନ୍ତି। ଅର୍ଥାତ୍ ଲୋକମାନେ ଏବେ ସେହି ମେସିନ୍ ଦ୍ୱାରା ନିଜ ଇଚ୍ଛାରେ ମୃତ୍ୟୁବରଣ କରିପାରିବେ। ତେବେ ଏହି ମେସିନ୍ଟିକୁ ଆପଣ କେଉଁଠିକି ବି ନେଇଯାଇପାରିବେ। ଏହି ମେସିନ୍ଟି ଦେଖିବାକୁ ଠିକ୍ କ୍ୟାପସୁଲ ଭଳି। ଏହି 3D printer କ୍ୟାପସୁଲରେ ବସି ଲୋକମାନେ ନିଜ ଜୀବନ ହାରିପାରିବେ। ତେବେ ଖାଲି ସେମିତିରେ କେହି ଜୀବନ ହାରିପାରିବେନି, ତା ପାଇଁ ମଧ୍ୟ କିଛି ସର୍ତ୍ତ ରହିଛି। ଆଉ ସେହି ସର୍ତ୍ତ ପୂରଣ କରିବା ପରେ ହିଁ ଆପଣ ସେହି ମେସିନ୍କୁ ନେଇ ଯେକୌଣସି ସ୍ଥାନରେ ଆତ୍ମହତ୍ୟା କରିପାରିବେ। ଦେଶର ସ୍ଥାନୀୟ ମେଡିକାଲ ରିଭ୍ୟୁ ମଧ୍ୟ ଏହାକୁ ଅନୁମୋଦନ କରିଛି। ସୁଇଜରଲ୍ୟାଣ୍ଡରେ 1942 ମସିହାରୁ ଆତ୍ମହତ୍ୟାକୁ ବୈଧ କରାଯାଇଛି। 2020 ମସିହାରେ 1300ରୁ ଅଧିକ ଲୋକ ନିଜ ଇଚ୍ଛାରେ ଆତ୍ମହତ୍ୟା କରିବାର ଖବର ସାମ୍ନାକୁ ଆସିଥିଲା। ଏହି ମେସିନ୍କୁ ଏନ୍ଜିଓ ଏକ୍ଜିଷ୍ଟ ଇଣ୍ଟରନ୍ୟାସନାଲ ପକ୍ଷରୁ ତିଆରି କରାଯାଇଛି। ସେମାନଙ୍କ କହିବା ମୁତାବକ, ଲୋକଙ୍କ ଇଚ୍ଛା ମୃତ୍ୟୁ ପାଇଁ ଏହି ଟେକ୍ନିକ୍ ଖୁବ୍ ସହଜ ହେବ। ଏହି କ୍ୟାପସୁଲ ମେସିନ୍କୁ ତିଆରି କରିଥିବା ଆବିଷ୍କାରକୁ ଡକ୍ଟର ଡେଥର ନାମ ଦିଆଯାଇଛି। ଏହି ପିନ୍ କିମ୍ବା କ୍ୟାପସୁଲ ମେସିନ୍ ଭିତରେ ବସି ବ୍ୟକ୍ତି ସବୁକିଛି ଅପଡେଟ୍ କରିପାରିବେ। ସୁଇସାଇଡ୍ କରିବା ପାଇଁ ପ୍ରଥମେ ବ୍ୟକ୍ତିଙ୍କୁ ଏହି ମେସିନ୍ ଭିତରକୁ ବସିବାକୁ ହେବ। ପରେ ଏହି ଭିତରେ ଅକ୍ସିଜେନ ମାତ୍ରାକୁ କମେଇ ଦିଆଯିବ, ଯାହାଫଳରେ ବ୍ୟକ୍ତି ଜଣକ ସବୁ ଜାଣିପାରୁଥିବେ, କିନ୍ତୁ ତାଙ୍କ ଶରୀର ସବୁ ମାଂସପେଶୀ ଶିଥିଳ ହୋଇଯିବ ଏବଂ ତାପରେ ସେ ବ୍ୟକ୍ତିଙ୍କର ମୃତ୍ୟୁ ହେବ। ଏବେ ବ୍ୟକ୍ତିଙ୍କୁ କିଛି କ୍ୟାପସୁଲ ଦିଆଯାଉଛି, ଯାହାକୁ ଖାଇବା ପରେ ବ୍ୟକ୍ତି ଜଣକ କୋମାକୁ ଚାଲିଯିବେ ଆଉ ମୃତ୍ୟୁ ମଧ୍ୟ ଯନ୍ତ୍ରଣାଦାୟକ ହେବ ନାହିଁ। ଏହି ମେସିନ୍ ଭିତରେ ବସିବା ପରେ ଲୋକଙ୍କୁ କୌଣସି ପ୍ରକାରର ସମସ୍ୟାର ଅନୁଭବ ହେବ ନାହିଁ। ତେବେ ସେହି ମେସିନ୍ରେ ବସିବାର ମାତ୍ର 30 ସେକେଣ୍ଡ ପରେ ହିଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯିବ। ତେବେ ଆସନ୍ତା ବର୍ଷ ଏହି ମେସିନ୍କୁ ଆଇନ ଅନୁଯାୟୀ ବ୍ୟବହାର କରାଯିବ। ଏହି ମେସିନ୍ ତିଆରି ପାଇଁ କମ୍ପାନୀ ପକ୍ଷରୁ ଅନେକ ଅର୍ଥରାଶି ଖର୍ଚ୍ଚ କରାଯାଇଥିଲା। ଯାହା ଜଣାପଡ଼ୁଛି, ଏଥିପାଇଁ ଦେଶରେ ଆତ୍ମହତ୍ୟା ମାମଲା ଆହୁରି ବଢ଼ିପାରେ। ତେବେ ଏହି ମେସିନ୍ ବାହାରିବା ପରେ ଲୋକମାନେ ଆତ୍ମହତ୍ୟାକୁ ଏକ ଟ୍ରେଣ୍ଡ ଭାବିନେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ସୁଇଜରଲ୍ୟାଣ୍ଡ ପରେ ଅନ୍ୟ କେଉଁ ଦେଶରେ ଏହି ସୁଇସାଇଡ୍ ମେସିନ୍କୁ ଗ୍ରହଣ କରୁଛନ୍ତି ଲୋକେ। ଆମ ଦେଶରେ ଇଚ୍ଛା ମୃତ୍ୟୁ ଏବଂ ଆତ୍ମହତ୍ୟା ଦୁହେଁ ଆଇନ ବିରୋଧୀ ଅଟେ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସରିକା ନ୍ୟୁଜ୍।